କଟକରେ ଚାଲିଛି ଚିତ୍ରକଳା। ଚିତ୍ରକଳା ମାଧ୍ୟମରେ ଟ୍ରିବ୍ୟୁନାଲକୁ ବାର୍ତ୍ତା ଦେଲେ ଚିତ୍ରଶିଳ୍ପୀ। କଟକର ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ମହାନଦୀର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ତୁଳିରେ ବିବିଷ ମହାନଦୀ ଶୀର୍ଷକ ଏକ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରଶିଳ୍ପୀମାନେ ମହାନଦୀର ବିବିଷ ସ୍ଥିତି ଉପରେ ନିଜ ନିଜ ତୁଳିରେ ଚିତ୍ର ଅଙ୍କନ କରିଥିଲେ।
ମହାନଦୀ ଟ୍ରିବ୍ୟୁନାଲ ପାଖରେ ଆମେ ଯାଇକି ସିଧାସଳଖ ପହଞ୍ଚିକି ମହାନଦୀର ଅବସ୍ଥା ଓଡ଼ିଶାରେ କ'ଣ ଅଛି କହିପାରିବୁ ନାହିଁ। ଆଇନ ପରମିସନ୍ ଦେଉନାହିଁ। ଯେଉଁମାନେ ଷ୍ଟେଟ୍ ପ୍ଲେୟାର ନୁହନ୍ତି ବା ସିଭିଲ୍ ସୋସାଇଟିରୁ ଆମେ ଯାଇକି ଟ୍ରିବ୍ୟୁନାଲ ପାଖରେ କିଛି କହିପାରିବୁ। କିନ୍ତୁ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଏଇଥିପାଇଁ ନେଉଛୁ ଯେ ଟ୍ରିବ୍ୟୁନାଲ ଜାଣନ୍ତୁ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି କ'ଣ ଅଛି।
ପ୍ରାୟ 30ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଯୋଗଦେଇ ବର୍ତ୍ତମାନ ମହାନଦୀର ସାମ୍ପ୍ରତିକ ଦୁଃସ୍ଥିତ ଓ ନିଶ୍ଚକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହି ସବୁ ଜୀବନ୍ତ ଚିତ୍ର ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଜୀବନ୍ତ ଚିତ୍ରଗୁଡ଼ିକ ମହାନଦୀ ଟ୍ରିବ୍ୟୁନାଲକୁ ପ୍ରଦାନ କରାଯିବାର ପ୍ରୟାସ କରାଯିବ। ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଝାରସୁଗୁଡ଼ାରୁ ଆରମ୍ଭ କରି ଚିଲିକା, ଭିତରକନିକା, ମୁଣ୍ଡଳି, ନରାଜ ତଥା ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନାଇଁ, ଆମେ ଯେହେତୁ କଟିକିଆ ଏବଂ ମହାନଦୀ ହେଉଛି ଆମର ମା। ମହାନଦୀ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ମହାନଦୀ ଉପରେ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି, ଚାଷ ଜମି ଡିପେଣ୍ଡ କରୁଛି ଏବଂ ଆମମାନେ ଜୀବନ ଜୀବିକା ଡିପେଣ୍ଡ କରୁଛି। ତେଣୁ ଏଠି କିଛି ପଲିଟିକ୍ସ ନ କରି ସମସ୍ତଙ୍କୁ ନେଇ କେମିତି ଛତିଶଗଡ଼ରୁ ପାଣିଟା ଆମ ମହାନଦୀକି ଆସିବ ଏବଂ ମହାନଦୀରେ ପାଣି ରହିଲେ ଆମର ସମସ୍ତ ସମୃଦ୍ଧି ବଢ଼ିବ, ତାକୁ ଆମେ ଚିତ୍ର ମାଧ୍ୟମରେ କରିବା ପାଇଁ ଯୋଜନା କରୁଛୁ।
ଯେହେତୁ ଆଇନ ତ ଟ୍ରିବ୍ୟୁନାଲ ନିକଟରେ ସରକାରୀ ବ୍ୟବସ୍ଥା ଛଡ଼ା ଅନ୍ୟ କେହି ମହାନଦୀ ସମ୍ପର୍କରେ ଆଲୋଚନା କରିପାରିବେ ନାହିଁ, ତେଣୁ ଗଣମାଧ୍ୟମ ଓ ସଚେତନ ବାର୍ତ୍ତା ମାଧ୍ୟମରେ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚିତ୍ର ଆଙ୍କି କଟକ ମହାନଗର ନିଗମର ମେୟର ସୁବାସ ସିଂ ଓ ବିଧାୟକ ମହମ୍ମଦ ମକିମ ଉଦ୍ଘାଟନ କରିଥିଲେ।
ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା। ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ। ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ, ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକିରି ପରିଦର୍ଶନ କରିବା, ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।